ଆପଣ ପାଟିରୁ ମୁଁ ଶୁଣୁଛି ସେ ଆଦିବାସୀ ନୁହେଁ ବୋଲି। ଯଦି ସେ କଲେ କରୁ, ଆମେ ତ କରିନୁ। ଥାନାରେ କିଏ ଦେଇଛନ୍ତି ଆପଣ ସେଇଟା ପଢ଼ୁନାହାନ୍ତି, ଭଲ ଇନକ୍ୱାର କରି କହିଲେ ସିନା ହେବ।
ନାଇଁ, ସେ ପ୍ରମାଣପତ୍ର ଦେଖେଇକି ବି ଆଜି ଇଏ।
ନାଇଁ, ଆମେ ଥାନାରେ ଦେଇଛୁ ବୋଲିକରି କ'ଣ ଅଛି, ଲେଖା ଅଛି ତାଙ୍କ ପାଖରେ?
ଆପଣଙ୍କ ଲେଟର ପ୍ୟାଡ୍ରେ ଅଭିଯୋଗ ହେଇଛି ବୋଲି
ନାଇଁ, ଲେଟର ପ୍ୟାଡ଼୍ରେ ସେଇଟା ଲେଟର ପ୍ୟାଡ଼୍ କାହାକୁ ଦିଆଯାଇଛି କ'ଣ ନାହିଁ ମୁଁ ଜାଣିନାହିଁ। ଥାନା କଥା ଆପଣମାନେ କହିଲେ, ଥାନାରେ କୌଣସି ଅଭିଯୋଗ କାହା ବିରୋଧରେ ଆମେ କରିନୁ।
ନାଇଁ, ଆପଣ କରୁନାହାନ୍ତି, ଆପଣ
ମୁଁ ଶୁଣିବାକୁ ପାଇଲି ଆପଣ ଗଣମାଧ୍ୟମରେ ତାଙ୍କର କମାଣ୍ଡାଣ୍ଟ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ, କିନ୍ତୁ ଆମେ କୌଣସି ଲୋକଙ୍କର
ନାଇଁ, ଆପଣ କମାଣ୍ଡରଙ୍କୁ କହିଲେ ଯେ ତାଙ୍କ ନାଁରେ ପର୍ଟିକୁଲାର ଦିଆଯାଉ।
ମୁଁ କାହିଁକି କହିବି କମାଣ୍ଡାଣ୍ଟକୁ?
ନାଇଁ, ସିଏ ତ ସେଇଟା ଅଭିଯୋଗ କରୁଛନ୍ତି, କହିଲା ପାଇଁ ସେ କମାଣ୍ଡାଣ୍ଟ ଦେଇଛନ୍ତି ବୋଲି ସେ କହିଲେ।
ସେଇଟା ମିଥ୍ୟା କଥା। ଶୁଣନ୍ତୁ,
ସାର୍, ଆପଣଙ୍କ ପ୍ୟାଡ୍ରେ ତା ନାଁରେ ଆଲିଗେସନ୍,
ଆପଣ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ପ୍ୟାଡ଼ରେ ଲେଖିକି ଦେଇଛନ୍ତି ଯେ ଏସବୁ ଅଭିଯୋଗ କରି
ନାଇଁ, ଏସବୁ ଅଭିଯୋଗ ଜଣା ନାହିଁ ତ ପଏଣ୍ଟରେ ଭଲ ଆଣି ଦେଖୁନାହାନ୍ତି, କିଛି ନ ଦେଖିକିରି ମୋତେ ଅଭିଯୋଗ କଲ ବୋଲି କେମିତି ହେବ? ମୁଁ ଅଭିଯୋଗ କରିନୁ। ଆମେ ଦୁଇ ଜଣ ବିଧାୟକ ବୋଲି କହୁଛୁ ତ ଆମେ କୌଣସି ଅଭିଯୋଗ କରିନୁ।
ଆପଣଙ୍କ ପ୍ୟାଡ୍ ଯେଉଁ ଲେଖା ପଡ଼ୁଛି ସେ ସତ ନା ମିଛ?
ସେଇଟା ତ ଗଲାଣି, ସେ ଆଜେ ବାଜେ କଥା କହିକି ସେ କରୁଛି, କିନ୍ତୁ ଆଜିର ଦିନରେ ତାଙ୍କୁ କିଏ କେସ୍ ଥାନାରେ କେସ୍, ଆମେ ତ ଥାନାରେ ଦେଇନୁ ନା।
ଯେ ଆପଣ ବିରୁଦ୍ଧରେ ବି ସେ କହିଛନ୍ତି ଯେ
ଦେଲେ ତ ମୋ ବିରୋଧରେ ଦେଲେ କ'ଣ ଫାଶୀ ହେଇଯିବ?
ନାଇଁ, ଫାଶୀ ନାହିଁ, ଯେ ଆପଣ ବି ଆପଣଙ୍କର ଜାତିଗତ ପ୍ରମାଣପତ୍ର ଏବଂ ଏଜୁକେସନାଲ ପ୍ରମାଣପତ୍ର ଇଲେକ୍ସନ କମିଶନକୁ ଭୁଲ ଦେଇଛନ୍ତି।
ଆଉ ଜାତିଗତ ପ୍ରମାଣ କିଛି ହେବାର ନାହିଁ, କିଛି ଆମେ କରେକ୍ଟ ଅଛୁ, ଆମେ ଠିକ୍ ଲୋକ। ଯଦି ଆମେ ସତ କଥା କହିଲେ ଯଦି ତାଙ୍କୁ ବାଧି ଯାଉଛି, କିଏ ବାଧି ଯାଉଛି ତାଙ୍କୁ ତୁମେ ଆଗ ଜାଣିବ ସେଇଟା।
ନାଇଁ ମାନେ ଶିକ୍ଷାଗତ ଯୋଗ୍ୟତା ଯଦି ଜଣଙ୍କର 2009ରେ ଯଦି ଦଶମ ହେଲା, 2019ରେ କେମିତି ସପ୍ତମ ହେବ ଭାଇନା?
ନାଇଁ, ମୁଁ ଜାଣିନି ସେ ବିଷୟରେ, ତୁମେ ଇନକ୍ୱାରି କରି କୁହ ହେଲା।
ନାଇଁ ମାନେ ସେ ୱିଥାଉଟ୍ ପ୍ରୁଫ୍ ତ ରଖିକି।
ନାଇଁ, ପ୍ରୁଫ୍ ଦେଖାଅ ନା, ଦେଖା କର, କିଛି ଅସୁବିଧା ନାଇଁ।
ଏଇଟା କ'ଣ କିଛି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ?
ସେ ରାଜନୀତି ଉଦ୍ଦେଶ୍ୟମୂଳକ, ସେ ମିଥ୍ୟା ଉଦ୍ଦେଶ୍ୟ ସେ ତାଙ୍କର।
ନାଇଁ ଭାଇନା, ନା ସେ ରାଜନୀତିକୁ ଆଇଲେ କ'ଣ ଲସ୍ ହେବ?
ମୋର କ୍ଷତି ନାହିଁ। ସେ କହୁଛି ମୁଁ ST ଲୋକ, ମୁଁ ତ SC ଲୋକ, ସେ ଆଇଲେ ମୋର କ'ଣ ଫରକ ପଡ଼ିବ ଏଇଠି?
ଆପଣ ଶିକ୍ଷାଗତ ଯୋଗ୍ୟତା ଉପରେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି।
ଉଠାଉ, ସେ ଉଠାଇଲେ କ'ଣ ହେଲା? ଇଲେକ୍ସନ କମିଶନ ଦଉ ନା, ମୋତେ ଆପଣ କହିଲେ ମୁଁ କାହିଁ କହିବାକୁ ଯିବି?
ଆଗାମୀ କୋର୍ଟ ଦ୍ୱାରସ୍ଥ ହେବ, ଆପଣଙ୍କ ନାଁରେ ମାନହାନି କେସ୍।
କରୁ, ମାନହାନି କରୁ ଆଉ ଯାହା ବି କରୁ, କିଛି ଅସୁବିଧା ନାହିଁ। ଆମେ ସତ କଥା ସତ, ଆମେ ପ୍ରସ୍ତୁତ, କିଛି ଅସୁବିଧା ନାହିଁ।
ଆପଣ ବି କାର୍ଯ୍ୟାନୁଷ୍ଠାନ ଇଏ କରିବେ ସେ କଲେ।
ଶୁଣନ୍ତୁ, ଆମେ କାହା ବିରୋଧରେ ଯିବାର ନାହିଁ। ତାଙ୍କୁ କିଏ ଥାନାରେ କେସ୍ ଦେଇଛି କ'ଣ କରୁଛି ସେ ଜାଣିଥିବେ, ଆମେ କିଛି କହିବାର ନାହିଁ। ଯଦି ସେ ସତ କଥା କହିଲେ ସତ ତା ବାଧି ଯାଉଛି ଲୋକଙ୍କ ଉପରେ। ଯଦି
ତାହେଲେ ଆପଣ କହିଥିଲେ ସତ କଥା ଯଦି କହିଥିଲେ, ଯୋଉ ସତ କଥା କହିଥିଲେ କି?
ନାଇଁ, ସତ କଥା ଯଦି ଲୋକ କହିଛନ୍ତି ନା, ଆମେ କହିଛୁ, ଲୋକ ପ୍ରତିବାଦ କରୁଥିବେ ନା, ନହେଲେ ତାଙ୍କର ଅଫିସର, ଆପଣମାନେ ମିଡ଼ିଆ ତ ଦେଖୁଥିବେ ନା, ତାଙ୍କ ଅଫିସର ତାଙ୍କୁ କରିଛନ୍ତି, ଆମେ କିଛି କରିନୁ।
ଆପଣ ପ୍ୟାଡ୍ ଯେଉଁ ପଡ଼ିଛି ସେଇଟା ସତ ନା ମିଛ?
ପେଡ଼୍ କଥା ଏଠି ପଡ଼ିନାହିଁ ଭାଇ, ପେଡ଼୍ରେ କ'ଣ ଥାନାର କେସ୍ ଦିଆହେଇଛି କି?
ନାଇଁ, ତା ନାଁରେ ଯେଉଁ ଏଲିଗେସନ୍ ଆସିଥିଲା ଭାଇନା, ଏତିକି ଗାଡ଼ି ରଖିଛି, ଏତିକି ଇଏ ରଖିଛି ସେ।
ନାଇଁ, ଆପଣ ଯେଉଁ ହାୟର ଅଥରିଟି ପାଖକୁ ଯେଉଁ ଦେଇଛନ୍ତି ଆପଣଙ୍କ ପ୍ୟାଡ୍ରେ।
ଥିଲେ ଥାଇପାରେ, ସେଇଟା ଇନକ୍ୱାରୀରେ ଚାଲିଛି, ଇନକ୍ୱାରି କଲେ ଜାଣିବେ, ଇଲେକ୍ସନ କମିଶନର ସେଇଟା ବୁଝିବେ ନା।